ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ମାର୍ଗଶିର ମାସ ଆସିଲେ ମନେ ପଡ଼େ ଲକ୍ଷ୍ମୀ ପୁରାଣ କଥା, କାରଣ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳିତ ହୋଇଥାଏ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ଧନ, ଐଶ୍ୱର୍ଯ୍ୟ ଓ ସୌଭାଗ୍ୟର ଦେବୀ। ଏକ ସୁନ୍ଦର ତଥା ଶୃଙ୍ଖଳିତ ପରିବାର ପାଇଁ ଲକ୍ଷ୍ମୀଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ତେବେ ଗୋଟିଏ କଥା ଆମେ ନିହାତି ଜାଣିବା ଦରକାର ଯେ ଆମେ କାହିଁକି ପଢ଼ିଥାଉ ଲକ୍ଷ୍ମୀ ପୁରାଣ, ଏଥିରୁ କ'ଣ ମିଳିଥାଏ ଆମକୁ ଶିକ୍ଷା। ଲକ୍ଷ୍ମୀ ପୁରାଣ କେବଳ ଧାର୍ମିକ ଭାବନାର କଥା ନୁହେଁ, ଏହା ସମସ୍ତ ମଣିଷ ସମାଜକୁ ସମତା, ନାରୀ ସମ୍ମାନ ଓ ମାନବତାର ଗଭୀର ସନ୍ଦେଶ ଦେଇଥାଏ। ପୁରାଣରେ ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରେ ଭୋଗ ଗ୍ରହଣ କରିବା ମାଧ୍ୟମରେ ଏକ ବଡ଼ ସତ୍ୟ ପ୍ରକାଶ ପାଏ। ଜାତି, ଜନ୍ମ କିମ୍ବା ଯୋଗ୍ୟତା ଆଧାରରେ କେହି କାହାଠାରୁ ଛୋଟ ବଡ଼ ନୁହନ୍ତି। ଲକ୍ଷ୍ମୀ ପୁରାଣରେ ଦେଖିବାକୁ ମିଳେ, ଯେତେବେଳେ ଜଗନ୍ନାଥ ଓ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ଅପମାନ କରି ଘରୁ ବାହାର କରିଦେଲେ, ନିଜେ ଭିକାରୀ ବନିଗଲେ। କାରଣ ଯେଉଁ ଘରେ ଦୟା, ସମତା, ନାରୀ ଶକ୍ତି ଯଥାମାନରେ ନ ରୁହନ୍ତି, ସେହି ସ୍ଥାନରେ କେବେ ଧନଧାନ୍ୟ ରୁହେ ନାହିଁ। ଲକ୍ଷ୍ମୀ ପୁରାଣର ମୁଖ୍ୟ ସନ୍ଦେଶ ହେଉଛି ଜାତିବାଦ ତ୍ୟାଗ କର, ସବୁଠାରେ ସମତା ଓ ସମ୍ମାନ ଦିଅ, ନାରୀଙ୍କ ମର୍ଯ୍ୟାଦା ରକ୍ଷା କର। ଯେଉଁ ସ୍ଥାନରେ ନାରୀ ଜାତି ପ୍ରତି ସମ୍ମାନ ଥାଏ, ସେଠାରେ ଲକ୍ଷ୍ମୀ ନିବାସ କରନ୍ତି। ସୁଖ ସମ୍ପତ୍ତି ଆପେ ଆପେ ଆସିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।